ଗୁପଚୁପ ଲଭର ସାବଧାନ, ଗୁପଚୁପ ପାଣିରେ ଡେଉଁଛି ଜିଅନ୍ତା ମୂଷା, ଭିଡିଓ ହେଲା ଭାଇରାଲ। ଯଦି ଆପଣଙ୍କୁ ଗୁପଚୁପ ଖାଇବାକୁ ପସନ୍ଦ, ତେବେ ଏହି ଖବର ଆପଣଙ୍କ ପାଇଁ। ପଞ୍ଜାବର ଅମୃତସରରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ସ୍ୱଚ୍ଛତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଭାଇରାଲ ଭିଡିଓରେ ଗୁପଚୁପ ପାଣି ପାତ୍ର ଭିତରେ ଏକ ଜୀବନ୍ତ ମୂଷା ଭାସୁଥିବାର ଦେଖାଯାଉଛି। ଏପରି ଏକ ଘଟଣା ଘଟିଥିଲା ଯେତେବେଳେ ଦୁଇ ଜଣ ଯୁବକ ଜଣେ ରାସ୍ତା କଡ଼ରେ ବିକୁଥିବା ଗୁପଚୁପ ଖାଇବାକୁ ଯାଇଥିଲେ। ସେମାନେ ଏକ ଭିଡିଓ ରେକର୍ଡିଂ କରୁଥିଲେ। ହଠାତ୍ ସେମାନଙ୍କ ନଜର ପାଣି ଭର୍ତ୍ତି ଏକ ପାତ୍ର ଉପରେ ପଡ଼ିଲା। ଦୋକାନୀ ପାଣି ହଲାଇବା ମାତ୍ରେ ସେଥିରେ ଏକ ମୂଷା ଭାସୁଥିବା ଦେଖାଗଲା। ମୂଷା ପାତ୍ରରୁ ଡେଇଁ ପଡ଼ି ଦୌଡ଼ି ପଳାଇଗଲା। ଏ ଦୃଶ୍ୟ ଗ୍ରାହକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତେବେ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ଇନଷ୍ଟାଗ୍ରାମ ବ୍ୟବହାରକାରୀ କରଣ ଧଞ୍ଜୁଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଥର ଦେଖାଯାଇସାରିଛି। ତଥାପି ଏହି ଘଟଣା ଘଟିଥିବା ଅମୃତସର ଅଞ୍ଚଳର ସଠିକ୍ ସ୍ଥାନ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଭିଡିଓଟି ଭାଇରାଲ ହେବା ପରେ କରଣ ଧଞ୍ଜୁ କହିଥିଲେ, ମୁଁ ମୋର ଭିଡିଓ ରେକର୍ଡିଂ କରୁଥିଲି। ହଠାତ୍ ପାଣିପାତ୍ର ଭିତରେ ମୂଷା ଦେଖିବାକୁ ମିଳିଥିଲା। ମୁଁ ଏହାକୁ ଦେଖିବା ମାତ୍ରେ କ୍ୟାମେରାକୁ ତା ଆଡ଼କୁ ବୁଲାଇଦେଲି। ଦୋକାନୀ ଭାଇ ତୁରନ୍ତ ମୂଷାଟିକୁ ବାହାର କରି ଗୁପଚୁପର ସମସ୍ତ ପାଣି ଫିଙ୍ଗିଦେଲେ। ଏଥିରେ କାହାର ଦୋଷ ନାହିଁ। ଯଦିଓ ଭିଡିଓଟି ସୁଟିଂ କରିଥିବା ଯୁବକ ଜଣକ ଏହାକୁ ଏକ ଅବହେଳା ବୋଲି ଦାବି କରିଥିଲେ, ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଦୁଇ ପ୍ରକାରର କଥା କହିବା ଆରମ୍ଭ କରିଛନ୍ତି। କେତେକ ଏହାକୁ ଅବହେଳା ଏବଂ ଖାଦ୍ୟ ସୁରକ୍ଷା ପ୍ରତି ଚିନ୍ତାର ଅଭାବ ବୋଲି ସମାଲୋଚନା କରିଥିଲେ। ଅନ୍ୟମାନେ ମତ ଦେଇଥିଲେ ଯେ ଏହା ଏକ ଭୁଲ ଥିଲା, ଉଦ୍ଦେଶ୍ୟମୂଳକ ନୁହେଁ।